ବୋଉ, ଝିଅ ଆଜି ଆସିବେ କହୁଥିଲେ ପରା?
ହଁ ପରା, ସେ ଏବେ ଆସିକି ପହଞ୍ଚିବ ପା। ଆଉ ମୁଁ କ'ଣ ଭାବୁଥିଲି ଜାଣିଛୁ? ସେ ତ ଆସିବ ଆଉ ସେ 4-8 ଦିନ ଗଲେ ସାବିତ୍ରୀ ରହିଲା, ଏକାଥରେ ତାକୁ ସାବିତ୍ରୀ ବ୍ୟବହାର ଦେଇକି ପଠେଇଦେବ ଆଉ।
ଆଲୋ ବୋଉ, କ'ଣ ଶାଶୁ ବୋହୂ ବସିକି ମୁହଁ ଜୋକାଜୋକି ବସିଛ? ଆଉ କ'ଣ ସବୁ ଭଲ ତ?
ହେଲେ ମୋ ଝିଅ ଆସିଲାଣି। ହେଲା ହେଲା, ଥାଉ ଥାଉ। ଭଲ ଅଛୁ ତ?
ହଁ, ମୁଁ ଭଲ ଅଛି।
ଆଇଲୁ ତ? ଆଉ ଭାଉଜକୁ ଜ୍ୱର ହଉନୁ, ମତେ ଜ୍ୱର ହେଲୁ।
ନା ମୁଁ ଆମ ନଣନ୍ଦ ଭାଉଜଙ୍କର ଚଳିବ, ଆମର କିଛି ମୁଣ୍ଡିଆ ମାରିବା ଦରକାର ନାହିଁ। ନା କ'ଣ ଭାଉଜ?
ହଁ ଝିଅ, ଠିକ ଅଛି, କିଛି ଅସୁବିଧା ନାହିଁ।
ଆଲୋ, ଯେତେ ହେଲେ ବି ସେ ସମ୍ମାନରେ ତୋ ଠାରୁ ବଡ, ଚଳିବ କଣ କହୁଛୁ ତୁ?
ଆଚ୍ଛା ଭାଉଜ, ଏଇଠି ବସିଥିବ ନା ନଣନ୍ଦ ଆସିଲାଣି ବୋଲି କିଛି ଚର୍ଚ୍ଚା କରିବ? ଗୋଟେ କାମ କର, ଏ ଆଟାଚଟା ନେଇକି ଟିକେ ରଖିଦିଅ ଘରେ, ହେଲା? ଯାଅ।
ଏ ବୋଉ, ଥାଉ ଥାଉ, ତୁ ଦେ ଦେ, ମୁଁ ନେଇକି ରଖିଦଉଛି, ଦେ ଛାଡ଼।
ନାଇଁ ନାଇଁ, ଥାଉ ମା, ମୁଁ ନେଇକି ରଖିଦେବି।
ଆରେ ଦେ ରେ, ମୁଁ ରଖିଦଉଛି, ଦେ ଛାଡ଼।
ଭାଉଜ, ଏ ଭାଉଜ, ମୋର ଏଇ ଲୁଗାପଟାଟା ଟିକେ ଅସନା ହେଇଛି, ଏଇଟା ଟିକେ ଧୋଇକି ଶୁଖେଇ ଦବ ଟିକେ ନେଲ।
ହଁ ଝିଅ, ୱାସିଂ ମେସିନ୍ ପାଖେ ନେଇକି ରଖିଦିଅ, ମୁଁ ପରେ ଧୋଇଦେବି।
ଏ ବୋଉ, ତୁ ବାକି ସବୁ କଣ କାମ ଅଛି କରିଦେ, ମୁଁ ଝିଅର ଲୁଗାପଟା ଧୋଇଦେବି, ହେଲା?
ଥାଉ ମା, ମୁଁ ଧୋଇଦେବି।
ନା ନା, ତୁ ଅଲଗା କାମ କରିଦେ, ମୁଁ ତାକୁ ଯାଇକି ଧୋଇଦେବି, ହେଲା? ଏ ଝିଅ, ତୋ ଲୁଗାପଟା କଣ ତୁ ଧୋଇ ପାରୁନୁ, ଆସିକି ଭାଉଜକୁ କହୁଛୁ ଧୋଇବା ପାଇଁ? ଆଉ ମେସିନରେ ତ ସଫା କରିବୁ, ସେଇଥିରେ କଣ କଷ୍ଟ ହେଇଯାଉଛି ତୋତେ?
ଆଲୋ ମା, ତୋର ଏତେ ତୋ ବୋହୂ ପ୍ରତି ଦରଜ କ'ଣ ପାଇଁ କହିଲୁ? ସେ ସହଜେ ଗରିବ ଘରୁ ଆସିଛି, ତାର ଏସବୁ ଅଭ୍ୟାସ ଥିବ, ଟିକେ ଧୁଆ ଧୁଇ କର। ତୁ ଆହୁରି କେମିତି ସହଜେ ୱାସିଂ ମେସିନ୍ ସୁବିଧା କରିଦେଇଛୁ, ସେତକ ନ କରିଥିଲେ ବି ହେଇଥାନ୍ତା। ତୋ ବୋହୂ ଆରାମସେ ସଫା କରିପାରିବ, ହେଲା?
ଏ ମା, ତୁ ଜମାରୁ ବ୍ୟସ୍ତ ହନା, ତା କଥା କିଛି ଶୁଣେନା, ହେଲା? ତୁ କାହିଁକି ମନ ଦୁଃଖ କରୁଛୁ?
ହଁ, ତମେ ତମର ଶାଶୁ ବୋହୂ ବସିକି ପ୍ରେମ କରୁଥାଅ, ହେଲା? ମତେ ସେସବୁରେ କିଛି ଫରକ ପଡ଼ୁନି। ମୋ ଲୁଗାପଟା ଟିକେ ଯିଏ ଧୋଉଛ ଧୋ, ଆଉ ଜଲ୍ଦି ଟିକେ ରୋଷେଇବାସ କରିଦିଅ, ମତେ ଭାରି ଜୋର ଭୋକ ହେଲାଣି। ଆଲୋ ଏ ମା, ଏ ଶାଢ଼ୀ ବ୍ୟାଗଟା ଦେଖିଲି, ଏ ଶାଢ଼ୀଟା କିଏ ଆଣିଛି କି? କାହା ପାଇଁ ଆଣିଛି?
ଏଟା ହଉଛି ବୋହୂର ଶାଢୀ, ବୋହୂ ବାପ ଘରୁ ଆସିଛି, ତା ମା ନେଇକି ଆସିଥିଲା।
ଏ ମା, କେତେ ବଢ଼ିଆ ଶାଢ଼ୀଟା ହେଇଛି। ଶୁଣ ମା, ତୁ ନା ମତେ ଏଇ ଶାଢ଼ୀଟା ସାବିତ୍ରୀରେ ଦବୁ, ହେଲା?
ମୁଁ ତତେ ଏ ଶାଢୀ କଣ ପାଇଁ ସାବିତ୍ରୀ ଦେମି? ତା ମା ତାକୁ ସାବିତ୍ରୀ ପିନ୍ଧିବ ବୋଲି ଏ ଶାଢୀ ତାକୁ ଦେଇ ଯାଇଛି, ମୁଁ ତତେ କଣ ପାଇଁ ଦେବି?
ତୁ ଏତେ କଥା ମତେ କହନା, ମତେ ସାବିତ୍ରୀରେ ଏ ଶାଢ଼ୀଟା ଲୋଡ଼ା, ମତେ ହିଁ ତୁ ଏ ସାବିତ୍ରୀରେ ଦଉ। ତୋ ବୋଉକୁ ତୁ କ'ଣ ଦଉଛୁ ଦେ।
ବୋଉ, ଯଦି ସେ ଶାଢ଼ୀଟା ଝିଅକୁ ପସନ୍ଦ ହଉଛି ତାଙ୍କୁ ଦେଇଦିଅ, ମୁଁ ଆଉ ଗୋଟେ କଟନ ଲୁଗା ପିନ୍ଧିଦେବି।
ତୁ ଚୁପ୍ କର, ତୁ ଜମାରୁ ପାଟି କରନା। ମୋ ଝିଅ କେମିତି ମୁଁ ଭଲ ଭାବରେ ଜାଣିଛି, ତତେ କହିବା ଦରକାର ନାହିଁ, ହେଲା?
ଆଚ୍ଛା ମା, ମୁଁ ଯଦି ଭାଉଜକୁ କ'ଣ ଗୋଟେ କାମ ବତଉଛି କି ତାଙ୍କର ଯଦି କିଛି ଜିନିଷ ନେଉଛି କି ତାଙ୍କୁ ଯଦି କିଛି ଗୋଟେ କଥା କହିଦେଉଛି, ତତେ କାହିଁ ଏତେ ବାଧି ଯାଉଛି ମୋତେ କହନି? କୋଉଟା ଗୋଟେ କଥା କହିଲା ବେଳକୁ ତୁ ଚିଡ଼ି ଯାଉଛୁ, ଏମିତିକି ନିଜ ଝିଅକୁ ଏତିକି ଭଲ ପାଉନୁ ଯେତିକି ବୋହୂକୁ ଭଲ ପାଉଛୁ।
ଆରେ ଝିଅ, ତୁ ଆଇଲା ଦିନରୁ ଭାଉଜୁ ଖାଲି ଅପମାନ କରି ଯାଉଛୁ। କ'ଣ ନା ମୁଁ ତାକୁ ଗରିବ ଘରୁ ଝିଅ ଆଣିଛି, ଗରିବ ଘର ବୋହୂ, ଇଏ ଦେଖିନଥିବ, ସିଏ ଦେଖିନଥିବ, ଏଇସବୁ କହିବା ତୋର କ'ଣ ଉଚିତ ହେଉଛି? ତା ମା ତା ପାଇଁ କେତେ କଷ୍ଟ କରିକି ସୁନ୍ଦର ଖଣ୍ଡେ ଶାଢ଼ୀ ଦେଇଛି, ହଁ, ତୁ ସେଇଥିରେ ବି ଲୋଭ କରୁଛୁ ନେବା ପାଇଁ। ଦେଖ, ତାର କିଛି ଲୋଭ ନାହିଁ। ସିଏ ଆସିକି କ'ଣ କହିଲା? କହିଲା, ମା, ଯଦି ଝିଅକୁ ପସନ୍ଦ ହେଉଛି ସେ ଶାଢ଼ୀଟାକୁ ଦେଇଦିଅ। ଦେଖୁଛୁ, ଏଇଠୁ ବୁଝିପାରୁଛୁ ଭାଉଜର ମନ କେଡ଼େ ଭଲ ବୋଲି।
ହଁ ଲୋ ମା, ତୁ ଠିକ୍ କହିଛୁ। ତୋର ଭାଗ୍ୟ ମୋର ଭାଗ୍ୟ ଏତେ ଭଲ ଯେ ତୁ ଏତେ ସୁନ୍ଦର ଗୋଟେ ବୋହୂଟେ ପାଇଛୁ, ମୁଁ ଆଉ ଏତେ ସୁନ୍ଦର ଗୋଟେ ଭାଉଜଟେ ପାଇଛି। ଆଉ ଏମିତିରେ ମୁଁ ଯେଉଁ ଭଳିଆ ଟାଣ ଟାଣ କଥା କହୁଛି, ସେ ଗରିବ ଘର ଝିଅ ବୋଲି ସେ ଆଜି ଶୁଣୁଛି। ଆଜି ଯଦି ତାର ଧନ ସମ୍ପତ୍ତି କି ସବୁ କିଛି ଥାନ୍ତା, ତାହେଲେ ସେ ଆଜି ମୋର ଏତେ ଟାଣ କଥା ଶୁଣିଥାନ୍ତା ନା ତତେ ଏତେ ଭଲରେ ରଖିଥାନ୍ତା? ତୁ ଠିକ୍ କହିଛୁ, ଏମିତିକା ବୋହୂ ନା ଭାଗ୍ୟରେ ଥିଲେ ମିଳେ। ଆଚ୍ଛା, ଆପଣମାନଙ୍କର ଭାଉଜ ଆଉ ବୋହୂ କ'ଣ ଠିକ୍ ମୋ ଭାଉଜଙ୍କ ଭଳି? ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।